ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ଧନିଷ୍ଠା ନକ୍ଷତ୍ର ସମ୍ପର୍କରେ ଆଲୋଚନା କରିବା। ଧନିଷ୍ଠା ନକ୍ଷତ୍ରର ନାମର ପ୍ରଥମ ଅକ୍ଷର ହେଉଛି ଗା, ଗି, ଗୁ, ଗେ। ସ୍ଥାନ ହେଉଛି 23.20 ମକରରୁ 6.40 କୁମ୍ଭ। ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ବର୍ଣ୍ଣ ହେଉଛି ଚାକର, ଦେବତା ହେଉଛନ୍ତି ବାସୁ ଏବଂ ଲିଙ୍ଗ ହେଉଛି ସ୍ତ୍ରୀଲିଙ୍ଗ, ଦିଗ ହେଉଛି ପଶ୍ଚିମ ଦିଗ, ଗୁଣ ହେଉଛି ତାମସିକ ଗୁଣ ଏବଂ ଗଣ ହେଉଛି ରାକ୍ଷସ ଗଣ। ଯଦି ଧନିଷ୍ଠା ନକ୍ଷତ୍ରର ଆମେ ଯଦି ଶାରୀରିକ ଗଠନ କଥା ଆମେ ଯଦି ଚିନ୍ତା କରିବା, ଏହି ନକ୍ଷତ୍ରର ଶାରୀରିକ ଗଠନ ହେଉଛି ଏମାନେ ଦେଖିବାକୁ ଡେଙ୍ଗା ଥାନ୍ତି, ନାକଟା ଏମାନଙ୍କର ଚେପ୍ଟା ନାକ ହୋଇଥାଏ, ପତଳା ଶରୀର ହୋଇଥାଏ ଏବଂ ଅନ୍ୟମନସ୍କ ଏମାନେ ଅନେକ ସମୟରେ ରହିଥାନ୍ତି ଏବଂ ଏମାନଙ୍କର ବେକ ପତଳା ବେକ ହୋଇଥାଏ ଏବଂ ହାତ ଗୁଡ଼ିକ ପତଳା ହୋଇଥାଏ, ଗୋଡ଼ ଗୁଡ଼ିକ ପତଳା ହୋଇଥାଏ ଏବଂ ଏମାନଙ୍କର ଅତି ଖେଳକୁଦ ପରି ଶରୀର ଗଠନ ହୋଇଥାଏ। ଯଦି ଆମେ ଧନିଷ୍ଠା ନକ୍ଷତ୍ରର ଯଦି ସୁଗୁଣ ସମ୍ପର୍କରେ ଆଲୋଚନା କରିବା, ଏମାନଙ୍କର ନେତୃତ୍ୱ କ୍ଷମତା, ନେତୃତ୍ୱବାନ ଏମାନେ ଥାନ୍ତି, ଆତ୍ମବିଶ୍ୱାସୀ ଥାନ୍ତି, ଉଚ୍ଚାଭିଳାଷ ଥାନ୍ତି, ସାହସୀ ଥାନ୍ତି, ଖେଳକୁଦ ପ୍ରତି ଏମାନଙ୍କର ରୁଚି ରହିଥାଏ ଏବଂ ଧୈର୍ଯ୍ୟବାନ ଥାନ୍ତି। ଏବଂ ସାହାଯ୍ୟକାରୀ ଥାନ୍ତି ଏବଂ ଦାନଶୀଳ ଥାନ୍ତି। ଆମେ ଯଦି ଧନିଷ୍ଠା ନକ୍ଷତ୍ରର ଦୁଗୁଣ ସମ୍ପର୍କରେ ଆଲୋଚନା କରିବା, ଏମାନେ ଧୈର୍ଯ୍ୟହୀନ ଥାନ୍ତି, ପ୍ରତିଶୋଧ ପରାୟଣ ଥାନ୍ତି, କ୍ରୋଧୀ ଥାନ୍ତି, ଈର୍ଷାଳୁ ଥାନ୍ତି, ଗର୍ବିତା ଥାନ୍ତି ଏବଂ ଜିଦଖୋର ଥାନ୍ତି ଏବଂ ସବୁ କାର୍ଯ୍ୟରେ ଏମାନେ ନିଜର ବାହାଦୁରୀ ନେଇଥାନ୍ତି ଏବଂ ସବୁ କାର୍ଯ୍ୟରେ ମାନେ ତତ୍ପରତା ମଧ୍ୟ ଥାନ୍ତି। ଏବଂ କାହାରି ବଶ୍ୟତା ସ୍ୱୀକାର କରିବା ଲୋକ ଏମାନେ ନୁହନ୍ତି ଏବଂ ସ୍ପଷ୍ଟବାଦୀ ଥାନ୍ତି। ସମସ୍ତଙ୍କୁ ନିର୍ଦ୍ଦେଶ ମୁତାବକ କଥା କହିବା ଏମାନଙ୍କ ଗୋଟେ ମଧ୍ୟ ସ୍ୱଭାବ ଅଟେ। କଟୁଭାଷୀ ଥାନ୍ତି, ଏମାନଙ୍କର ସ୍ୱଭାବ ଅଟେ। ଯଦି ଆମେ ଧନିଷ୍ଠା ନକ୍ଷତ୍ରର ପ୍ରଫେସନ ବିଜନେସ୍ କଥା ଆମେ ବିଚାର କରିବା, ଏମାନେ police sector, defence sector, army sector, builder ଏବଂ ଡେଣ୍ଟିଷ୍ଟ ସେକ୍ଟର ଏବଂ surgery doctors, mechanical engineering, civil engineering ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ସେକ୍ଟର, ଏସବୁ କ୍ଷେତ୍ରରେ ଏମାନେ ନାମ ପ୍ରତିଷ୍ଠା ଅର୍ଜନ କରିଥାନ୍ତି। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ନମସ୍କାର, ଧନ୍ୟବାଦ।